ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
Order, order.
କାଠଗଡ଼ାକୁ ଯାଆନ୍ତୁ।
ସେଇଠିକି?
ହଁ, ସେଇଠି।
ବସିବି ନା ଠିଆ ହେବି?
ଆପଣ ଯେମିତି ସୁବିଧା ମନେ କରୁଛନ୍ତି ତାହା କରନ୍ତୁ।
ଶୋଇପଡ଼ିବି?
ନାଇଁ, ବସନ୍ତୁ। ଶପଥ ପାଠ।
ଏହାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତେବେ ଆଜିର ଅଭିଯୁକ୍ତ ହେଲେ ଶ୍ରୀ ଶ୍ରୀ ଫୁଙ୍ଗୁଳା ବାବା।
ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଫୁଙ୍ଗୁଳା ବାବା, ଯାହାଙ୍କର କୌଣସି ଭୋଟର ଆଇଡି ନାହିଁ, ଯାହାଙ୍କର ପିତା ମାତାଙ୍କର ପରିଚୟ ନାହିଁ, ଏମିତିକି ତାଙ୍କ ବାସସ୍ଥାନର ବି ଠିକଣା ନାହିଁ। ତେବେ ଏଇ ଫୁଙ୍ଗୁଳା ବାବାଙ୍କ ବିରୋଧରେ ଅନେକ ଅଭିଯୋଗ। ଜନତାଙ୍କର ସବୁ ଅଭିଯୋଗ ଭିତରୁ ଯେଉଁ ଅଭିଯୋଗ ଭିତ୍ତି ରଖେ, ଯେଉଁ ଅଭିଯୋଗ ଗୁଡ଼ିକ ମୂଲ୍ୟବାନ, ତାହା ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ତାଙ୍କୁ ଜେରା କରିବା ପୂର୍ବରୁ ମୁଁ ତାଙ୍କ ବିଷୟରେ, ତାଙ୍କ ସାଙ୍ଗରେ ଏମାନେ ଆପଣଙ୍କର
ଚେଲା।
ଏମାନଙ୍କ ବିଷୟରେ ମୁଁ ଜାଣିବାକୁ ଚାହିଁବି। ଆପଣଙ୍କ ନାଁ?
ସନା ଦାସ।
ଆପଣ କେତେ ବୟସ?
22 ବର୍ଷ।
22 ବର୍ଷ। ଆପଣ?
ରଙ୍କ ଦାସ।
ଆପଣଙ୍କର ବୟସ?
18।
ବିଚାରପତି ମହାଶୟ, ଏଇ କୋମଳମତି ଯୁବକମାନେ, ଏମାନେ ଦେଶର ଭବିଷ୍ୟତ, ଏମାନେ ଦେଶ ପାଇଁ ବହୁତ କିଛି କରିପାରିବେ, କିନ୍ତୁ ଏମାନେ ଆଜି ଏକ ଭିନ୍ନ ରାସ୍ତାର ପଥିକ ହୋଇଛନ୍ତି କେବଳ ଫୁଙ୍ଗୁଳା ବାବାଙ୍କ ପାଇଁ। ଏମାନେ ତାଙ୍କ ବାପା ମାଙ୍କର ଭରସାର ଲାଠି ହେଇପାରିଥାନ୍ତେ, ଏମାନେ ଆମ ଦେଶର ଭବିଷ୍ୟତ ହେଇପାରିଥାନ୍ତେ, ଏମାନେ ହେଇପାରିଥାନ୍ତେ ସଚିନ ତେନ୍ଦୁଲକର କି ଅବଦୁଲ କଲାମ, କିନ୍ତୁ ଏମାନେ ଆଜି ଖଣ୍ଡେ ଖଣ୍ଡେ ଗାମୁଛା ବସ୍ତ୍ର ପରିହିତ କରି ଖଞ୍ଜଣି ଧରି ବୁଲି ବୁଲୁଛନ୍ତି ଗାଁ ଗାଁ ସାହି ସାହି। ଏମାନଙ୍କର କୌଣସି ଲକ୍ଷ୍ୟ ନାହିଁ। ତେବେ ଏଥିପାଇଁ ଜନସମାଜ ଦାୟୀ କରିଛନ୍ତି ଫୁଙ୍ଗୁଳା ବାବାଙ୍କୁ। ସେ ବାପାମାନଙ୍କ ପାଖରୁ, ସେଇ ମାଆମାନଙ୍କ ପାଖରୁ ପିଲାମାନଙ୍କୁ ଛଡ଼େଇ ଆଣି ସିଏ ନିଜର ଭରସା କରିଛନ୍ତି ତାଙ୍କୁ ଏବଂ ତାଙ୍କ ସେବା ପାଉଛନ୍ତି। ଏ ବାବଦରେ ଆପଣ କିଛି କହିବେ?
ଆରେ ଘର ଘରଣୀ ଦେହ କିଳଉଥିବେ, ଘର ଘରଣୀ ଦେହ କିଳଉଥିବେ, ବନ୍ଧୁ ବାନ୍ଧବ ଧରି ସୁଧ ହୋଇବେ। ବନ୍ଧୁ ବାନ୍ଧବ ଧରି ସୁଧ ହୋଇବେ। ଏଇ ଯୋଉ ଦେଶର କଥା ତମେ ବାବୁ କହିଲନି କି, ଇଏ ଯୋଉ ଦେଶର ଭବିଷ୍ୟତ, ଏମାନଙ୍କୁ ଗୋଟେ ଭଲ ବାଟକୁ ମୁଁ ଆଣିଛି। ଇଏ ବୁଝିଛନ୍ତି ବର୍ତ୍ତମାନ ଦେଶ ପାଇଁ ଇଏ ଯୁବଶକ୍ତି କ'ଣ କରିବା ଦରକାର। ତମେ ଯୋଉ ଯୁବକମାନଙ୍କୁ ଏବେ ପ୍ରସ୍ତୁତ କରି ମାର୍କେଟକୁ ଛାଡୁଛ, ଯୋଉ ପିଲା ଏବେ ସ୍କୁଲରେ ପାଦ ଦଉ ଦଉ ଗୋଟେ କଥା ଜାଣିଛନ୍ତି, ପାଠ ପଢିବି, ଟଙ୍କା ରୋଜଗାର କରିବି, ପର ପାଖରେ ମୁଣ୍ଡ ବିକିକି ଚାକିରି କରିବି। ବାପା ମାଙ୍କ ଭିତରେ ସ୍ୱପ୍ନ ଅଛି, ଏ ପିଲା ପାଠ ପଢିଲା ପରେ ଏଇଥିପାଇଁ ଗୋଟେ ଟଙ୍କା ରୋଜଗାର କରିବାର ଗୋଟେ ମେସିନ୍ ଆମ ପାଇଁ ତିଆରି ହେଇଯିବ। ମୋର ଇଏ ଚେଲା, ଇଏ ସନା, ଇଏ ରଙ୍କ, ସେ ଚିନ୍ତାଧାରାରେ ନାହାନ୍ତି। ଇଏ ସାରା ଦେଶର କଥା ଚିନ୍ତା କରିବେ, ସାରା ପୃଥିବୀର କଥା ଚିନ୍ତା କରିବେ। ଯଦି ଟିକେ ବି ସେମାନେ ଭଲ କରିବା ଲାଗି ଚେଷ୍ଟା କରିବେ, ଇଏ ସାରା ଭାରତର କରିବେ ମଙ୍ଗଳ, ସାରା ପୃଥିବୀର କରିବେ ମଙ୍ଗଳ। ଇଏ ଘର ଘରଣୀ, ଇଏ ବାପ ମା, ଭାଇ ଭଉଣୀ, ପିଲା ଛୁଆ, ଇଏ ସବୁ ମାୟା ବାବୁ, ଇଏ ସବୁ ମାୟା। ଆଙ୍କ କଥାରେ ତମେ ପଡ଼ିବ, ଗଲା ବେଳକୁ କିଛି ନଥିବ।
ଆପଣ ସିଧାସଳଖ ମୋ ପ୍ରଶ୍ନକୁ ଆସନ୍ତୁ। ଆପଣ ଜଣେ ବାବା, ସାଧୁ ସନ୍ନ୍ୟାସୀ, ପରିଭ୍ରମଣ କରୁଛନ୍ତି, ବହୁତ କଥା କହୁଛନ୍ତି। ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇ ଯୁବକମାନଙ୍କୁ ଆଣି ଆପଣ ଆପଣମାନଙ୍କର ସେବା ପାଇଁ ରଖିଛନ୍ତି କାହିଁକି? ଏମାନେ ଦେଶ ପାଇଁ ହେଇପାରିଥାନ୍ତେ ମୂଲ୍ୟବାନ, ଏମାନେ ତାଙ୍କ ପରିବାରର ଭରସା ହେଇପାରିଥାନ୍ତେ, କିନ୍ତୁ ଏମାନଙ୍କୁ କାହିଁକି ଆପଣ ରଖିଛନ୍ତି? ସିଧାସଳଖ କୁହନ୍ତୁ।
ବିନା ସ୍ୱାର୍ଥରେ ଆପଣ ଆଜି ପର୍ଯ୍ୟନ୍ତ କାହା ପାଇଁ କିଛି କାମ କରିଛନ୍ତି?
ବିନା
ଆଜି ପର୍ଯ୍ୟନ୍ତ ଆପଣ କାହାକୁ କିଛି ଦେଇଛନ୍ତି କି?
ମାନେ ମତେ ପଚାରୁଛନ୍ତି?
ମୁଁ ଆପଣଙ୍କୁ ପଚାରୁଛି। ଆପଣ ମୋ ବିପକ୍ଷରେ ଓକିଲ, ମୋ ପକ୍ଷରେ ଓକିଲ ମୁଁ ନିଜେ। ମତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ବିନା ସ୍ୱାର୍ଥରେ କାହା ପାଇଁ କିଛି କରିଛନ୍ତି କି?
ମୁଁ ତ ବହୁତ କାମ କରିଛି, ମୋ ପରିବାର ପାଇଁ କରିଛି, ମୋର ପିଲା ଛୁଆଙ୍କ ପାଇଁ କରିଛି, ମୋ ସ୍ତ୍ରୀ ପାଇଁ କରିଛି, ମୋର
କାରଣ ସେମାନେ ହଉଛନ୍ତି ଆପଣଙ୍କର ନିଜର। ଆଜି ପର୍ଯ୍ୟନ୍ତ ଆପଣ ଥରୁଟିଏ ପରର ସୁଖ କଥା ଚିନ୍ତା କରିନାହାନ୍ତି। ଏଇଟା ଆପଣଙ୍କର ଭୁଲ ନୁହଁ, ଇଏ ସମାଜରେ ଭୁଲ। ଯୋଉ ମଣିଷମାନଙ୍କୁ ସେମାନେ ତିଆରି କରୁଛନ୍ତି, ସେମାନଙ୍କୁ ସ୍ୱାର୍ଥରେ ଅନ୍ଧ କରିଦେଇଛନ୍ତି। ନିଜ କଥା ଚିନ୍ତା କର, ପର କଥା ଭୁଲି ଯାଅ। କିନ୍ତୁ ମୋ ରଙ୍କ, ମୋ ସନା, ଏ ଫୁଙ୍ଗୁଳା ବାବା କେତେବେଳେ ନିଜ କଥା ଚିନ୍ତା କରନ୍ତିନି। ଏ ବସନ ଭୂଷଣ ଆଡମ୍ବରରେ କିଛି ନାହିଁ ରେ ବାବା। ଇଏ ଚୁଟି ମୋର ଏମିତି ଜଟା ହେଇଯିବ, ଇଏ ସନା, ଇଏ ରଙ୍କ, ଇଏ ଯୋଉ ୟାର ଗୋରା ଗାଲ ଦେଖୁଛ, ଇଏ ଗାଲ ଦିନେ ସେମ୍ପିଡ଼ି ଯିବ, ମୁଁ ଜାଣିଛି। କିନ୍ତୁ ତାରି ଭିତରେ ବି ସେ ଗୋଟେ କଥା କହୁଥିବ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ତ ଟଙ୍କା ରୋଜଗାରର ମେସିନ୍ କରିଦେଲ, ଏ ଦେଶର ମଙ୍ଗଳ କଥା ଚିନ୍ତା କରୁଛି କିଏ?
ଆପଣ ଦେଶର ମଙ୍ଗଳ କଥା ଚିନ୍ତା କରୁଛନ୍ତି ନା ନିଜ ଖୁସି କଥା ଚିନ୍ତା କରୁଛନ୍ତି, ସେଇଟା କୁହନ୍ତୁ।
କୋଉ ମୋର କୋଉ ଖୁସିଟା ବାବା ତମେ ଦେଖିଲ? କୋଉ ଖୁସି?
ଆପଣ ଖୁସି-
ଆରେ ବାବା, ତମେ ମତେ ଦେଖ, ଲୁଗାପଟା ନାହିଁ ମୋ ଦେହରେ। ମୁଁ ଯଦି ସୁଖ କରିବାର ହେଇଥାନ୍ତା, ତମ ଭଳିଆ ଏମିତି 4 ପକେଟିଆ, 4 ପକେଟିଆ, 8 ପକେଟିଆ ଡ୍ରେସ୍ ପିନ୍ଧିକି ବୁଲଥାନ୍ତି। ମୁଁ ବି ତମ ଭଳିଆ ଜୋତା ପିନ୍ଧିଥାନ୍ତି। ଶହ ଶହ ମାଇଲ ମାଇଲ ଖାଲି ପାଦରେ ମୁଁ ବୁଲୁନଥାନ୍ତି ବାବା। ମୋର ଘର ନାହିଁ, ମୋର ଭୋଟର ଆଇଡି କାର୍ଡ ନାହିଁ, ତମେ ନିଜେ କହୁଛ। ତା ମାନେ ମୁଁ ତମମାନଙ୍କ ଭିତରେ ନାହିଁ। ଯଦି ତମମାନଙ୍କ ଭିତରେ ଥାନ୍ତି, ମୁଁ ବି ତମ ଭଳିଆ ଗୋଟେ ସ୍ୱାର୍ଥପର ମଣିଷଟେ ହେଇଥାନ୍ତି, ଆଉ ଟଙ୍କା ରୋଜଗାର କରିବାର ମେସିନଟେ ହେଇଥାନ୍ତି।
ଟିକେ ଟିକେ ଲଗାମ ଦିଅନ୍ତୁ କଥାକୁ। ଆପଣ ଦେଶ ପାଇଁ, ଜାତି ପାଇଁ ସିଧାସଳଖ ଭାବରେ କ'ଣ କରୁଛନ୍ତି? ଆପଣଙ୍କର ଆଉଟପୁଟ୍ କ'ଣ?
କେବଳ ଗୋଟିଏ କଥା ମୁଁ କରୁଛି, ଏ ମଣିଷମାନଙ୍କୁ ଶୃଙ୍ଖଳା ଶିଖେଇବା ଲାଗି ଚେଷ୍ଟା କରୁଛି। ମୁଁ ଚାହୁଁଛି ଭଗବାନଙ୍କ ଦରବାରରେ ଏମାନେ ଗୋଟେ କମିଟମେଣ୍ଟ କରିକି ଆସିଛନ୍ତି, ଭଗବାନ ଗୋଟେ କଥା ଦେଇକି ଆସିଛନ୍ତି, ପ୍ରଭୁ ଆମେ ତମରି ଠାରୁ ଯାଉଛେ, ପୁଣି ତମରି ପାଖକୁ ଫେରିଯିବା, ସେଇ ଭିତରେ ଆମେ କିଛି ମହତ କାର୍ଯ୍ୟ କରିକି ଆସିବା।
ତେବେ your honour, ପ୍ରଥମ ଅଭିଯୋଗକୁ ଭିତ୍ତି କରି ତାଙ୍କର ବୟାନକୁ ନୋଟ୍ କରାଯାଉ ଯେ ସିଏ ସମସ୍ତଙ୍କର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଯୋଉଟାକି ତାଙ୍କ ପ୍ରତି ଅଭିଯୋଗ ଅଛି ସେ କିଛି କାର୍ଯ୍ୟ କରୁନାହାନ୍ତି। ନୋଟ୍ କରାଯାଉ, ପ୍ଲିଜ୍ ନୋଟ୍ ଇଟ୍।